ରାଇରଙ୍ଗପୁର ହେଉଛି କଳାର ସହର। ଏଠାରେ କଳାକାରମାନେ ନିଜର ହୃଦୟସ୍ପର୍ଶୀ ସଙ୍ଗୀତରେ ଲୋକମାନଙ୍କୁ ଆକୃଷ୍ଟ କରିଥାନ୍ତି। ରାଇରଙ୍ଗପୁର ସତ୍ୟନାରାୟଣ ମନ୍ଦିରରେ ରାଧେ ରାଧେ ଭଜନ ମଣ୍ଡଳୀଙ୍କ ଦ୍ୱାରା ସୁଲଳିତ କଣ୍ଠରେ ସଙ୍ଗୀତ ଗାନ କରି ଲୋକମାନଙ୍କୁ ଆତ୍ମବିଭୋର କରିଥିଲେ। ପବିତ୍ର ରାଧାଷ୍ଟମୀ ଅବସରରେ ସେଠାରେ ଭବ୍ୟ କାର୍ଯ୍ୟକ୍ରମ ରାଧେ ରାଧେ ଭଜନ ମଣ୍ଡଳୀ ତରଫରୁ ଆୟୋଜିତ ହୋଇଥିଲା। ଗତ କିଛି ଦିନ ହେବ ଉକ୍ତ ମନ୍ଦିରରେ ଭଜନ ଆରତୀ ସାଙ୍ଗକୁ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ରାଧାଷ୍ଟମୀ ପାବନ ଦିନରେ ମନ୍ଦିରକୁ ସୁସଜ୍ଜିତ କରିବା ସହିତ ଲାଇଟ୍ ଏବଂ ଡେକୋରେସନରେ ମନ୍ଦିରର ଶୋଭା ଦ୍ୱିଗୁଣିତ ଦେଖାଯାଇଥିଲା। ସନ୍ଧ୍ୟା ସମୟରେ ଶ୍ରୀ ରାଧାକୃଷ୍ଣଙ୍କୁ ସୁନ୍ଦର ବେଶଭୂଷାରେ ସଜ୍ଜିତ କରାଯାଇଥିଲା। ପୁରୋହିତଙ୍କ ମନ୍ତ୍ର ଏବଂ ଆରତୀରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଏହା ସହିତ ରାଧେ ରାଧେ ଭଜନ ମଣ୍ଡଳୀଙ୍କ ଶ୍ରୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କ ଲଳିତ ସୁମଧୁର ସଙ୍ଗୀତରେ ଦେଖଣାରେ ବିମୋହିତ ହୋଇପଡ଼ିଥିଲେ। ଯିଏ ସେଠାକୁ ଯାଇଛି, ପ୍ରଭୁଙ୍କ ସ୍ମୃତିରେ ତଲ୍ଲୀନ ହୋଇପଡ଼ିଛି। ସତରେ ଶ୍ରୀ ରାଧାକୃଷ୍ଣଙ୍କ ନାମରେ କି ରସ ଅଛି, କି ଭାବ ଅଛି, ଯାହାକୁ ଶୁଣିଲେ କର୍ଣ୍ଣ ଏବଂ ନାସା ପବିତ୍ର ହୋଇଥାଏ। ସେଠାରେ ଭଜନ ହେବା ସହିତ ତା ପାଖାପାଖି ଅଞ୍ଚଳ ମଧ୍ୟ ସଙ୍ଗୀତରେ ମୁଖରିତ ହେଉଥିବା ଭଳି ପରିଦୃଶ୍ୟମାନ ହେଉଥିଲା। ସତରେ ଆଜିର ଦିନରେ ଭକ୍ତ ଏବଂ ଭଗବାନ ଏକାକାର ହେବା ଭଳି ଜଣାପଡ଼ିଛି। ଶ୍ରୀ ରାଧାକୃଷ୍ଣ ଦୁଇଟି ଶବ୍ଦର ଅର୍ଥ ହେଲେ ହେଁ ସେ ହେଉଛନ୍ତି ଲୀଳାମୟ, ରସମୟ, ଭାବମୟ ଏବଂ ସଂସାର ଯଶଖ୍ୟାତି ଅମାପ ଭଣ୍ଡାର। ତାଙ୍କୁ ଯିଏ ଯେମିତି ଯେଉଁ ରୂପରେ ଡାକିଛି, ସେ ତାଙ୍କର ଦୁଃଖ ନିବାରଣ କରିଛନ୍ତି। ଧନ୍ୟ ସେ ଠାକୁର, ଧନ୍ୟ ତାଙ୍କ ଲୀଳା। ଆଜି ରାଇରଙ୍ଗପୁରବାସୀ ମଧ୍ୟ ଧନ୍ୟ ଧନ୍ୟ ହୋଇପଡ଼ିଛନ୍ତି ତାଙ୍କର ଗୁଣ କୀର୍ତ୍ତନରେ। ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ଆଜିର ଶ୍ରୀ ରାଧାଷ୍ଟମୀରେ ମନ୍ଦିର କମିଟି, ଭଜନ କମିଟିକୁ ଅତି ବଡ଼ି ସମ୍ମାନର ଅଧିକାରୀ ବୋଲି ସ୍ଥାନୀୟ ଲୋକମାନେ ମନ୍ତବ୍ୟ ପ୍ରକାଶ କରିଛନ୍ତି। ତାଙ୍କର ପ୍ରୟାସରେ ରାଇରଙ୍ଗପୁରରେ ଭବ୍ୟ କାର୍ଯ୍ୟକ୍ରମକୁ ଶତସହସ୍ର ପ୍ରଣତି ଜଣାଇଛନ୍ତି। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ମହାଲକ୍ଷ୍ମୀ ନମଃ। ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀଙ୍କର ତ୍ରିଦିନାତ୍ମକ ପୂଜାର ଆଜି ପୂର୍ଣ୍ଣାହୁତି ଦିବସ। ରାଇରଙ୍ଗପୁରସ୍ଥିତ ଏ ପୀଠରେ ତ୍ରିଦିନାତ୍ମକ ମାଙ୍କର ପୂଜା 3 ଦିନ ବିହିତ ପୂଜା କର୍ମ ଆଜି ପୂର୍ଣ୍ଣାହୁତି ସମୟ ପ୍ରାରମ୍ଭ, ଲାଷ୍ଟ ଦିନ। ତେଣୁ ଏ ପୂର୍ଣ୍ଣାହୁତିରେ ସମସ୍ତ ରାଇରଙ୍ଗପୁରର ଭକ୍ତବୃନ୍ଦ, ଗ୍ରାମବାସୀ, ଦାତା, ଉଦ୍ୟୋଗ ସମସ୍ତଙ୍କର ଏଠି ମାଙ୍କର ପୂଜା ଅର୍ଚ୍ଚନାରେ ସଂଲଗ୍ନ ରହିଛନ୍ତି। ପୂର୍ଣ୍ଣାହୁତିରେ ଶହ ଶତ ଶତ ଭକ୍ତମାନଙ୍କର ଏଠି ଆବିର୍ଭାବ ଆସନ୍ତି ଏବଂ ମାଙ୍କର ପୂଜାରେ କିଛି ସେମାନେ ଦାନ ଦକ୍ଷିଣା ଦିଅନ୍ତି ଏବଂ ମାଙ୍କର ମହିମା ଅଶେଷ ମହିମା। ତେଣୁ ଏ ଅଷ୍ଟଲକ୍ଷ୍ମୀଙ୍କର କହିଲେ କମ୍ ହେବ। ତେଣୁ ଲୋକମାନେ ଏଠି କେହି ଫେରିକି ଯାଇନାହାନ୍ତି। ଯେଉଁମାନେ ଭକ୍ତମାନେ ଆସନ୍ତି, ସେମାନେ ବି କିଛି ପାଇଛନ୍ତି। ସେମାନେ ଏଠି ବିଶ୍ୱାସ, ମାଆଙ୍କ ଉପରେ ବିଶ୍ୱାସ କରି ଏଠିକି ଆସନ୍ତି। ରାଇରଙ୍ଗପୁରସ୍ଥିତ ଭକ୍ତ ଏବଂ ଆମର କର୍ମ କରୁଥିବା ଭାଇମାନେ, ସମସ୍ତ ଅଞ୍ଚଳ ଭାଇମାନେ, ଭକ୍ତବୃନ୍ଦମାନେ ଏଠାରେ ସମସ୍ତ ପ୍ରକାରର ବ୍ୟବସ୍ଥା କରନ୍ତି, ସହଯୋଗ କରନ୍ତି ଏବଂ ମାଆଙ୍କର ପୂଜାରେ ଯାହାକୁ ଯାହା ଯାହା ମନରେ ଯାହା ଥାଏ, ସେମାନେ ଏଠି ମାଆଙ୍କୁ ଦିଅନ୍ତି। ଆଉ ମାଆଙ୍କର ପ୍ରକୃତ ଯେଉଁ ଅଷ୍ଟଲକ୍ଷ୍ମୀ କହନ୍ତି, ସେ ଅଷ୍ଟଲକ୍ଷ୍ମୀ ସହିତ ବାଣିଜ୍ୟ ଅନୁଷ୍ଠାନର ଲୋକମାନଙ୍କୁ ଫଳ ମିଳେ। ତେଣୁ ଏଠି କହିବାକୁ ଗଲେ ମାଆଙ୍କର ମନ୍ଦିର ବହୁତ ବହୁତ ବର୍ଷର ମନ୍ଦିର, 25-30 ବର୍ଷର ମନ୍ଦିର। ଏମାନେ ଯେଉଁ ଭକ୍ତବୃନ୍ଦ ଏଠି ଅଛନ୍ତି, ସେମାନେ ବି ଏଠି ବହୁତ ସହଯୋଗ, ଦାନ ଦକ୍ଷିଣା ଦେଇଛନ୍ତି। ଆମର ସବୁଆଡ଼ୁ ବ୍ରାହ୍ମଣ ବି ଆସନ୍ତି। ଆମର ଏଠି ଯେଉଁମାନେ ସହଯୋଗକାରୀ ଅଛନ୍ତି, ସେମାନେ ବି ଅନ୍ୟମାନଙ୍କ ଠାରୁ ଏ ମନ୍ଦିରକୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତି, ମାଆଙ୍କୁ ଇଏ କରନ୍ତି। ମାଆଙ୍କର ପ୍ରକୃତ ସ୍ୱରୂପକୁ ଲୋକ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ଆମେ ଏଠି ପୂଜା ଅର୍ଚ୍ଚନା କରୁ, ପ୍ରକୃତରେ ମାଆଙ୍କର ମୁଖରୁ କିଛି ଆମେ ଜାଣିଛୁ ଯେ ପ୍ରକୃତରେ ମା ଏଠି ଆବିର୍ଭାବ ଅଛନ୍ତି। ଆଉ ରାଇରଙ୍ଗପୁରର ସମସ୍ତ ଗ୍ରାମବାସୀ, ଦାତା, ଉଦ୍ୟୋକ୍ତା ଏଠି ଆସନ୍ତି। ସମସ୍ତେ ମାଆଙ୍କୁ କିଛି ଭିକ୍ଷା ଲାଭ କରନ୍ତି, କିଛି ଭିକ୍ଷା ପାଇଛନ୍ତି, ମା ବି ଦେଇଛନ୍ତି। ମାଆଙ୍କ ଏଥିପାଇଁ ଏଠି ପୂଜା ଅର୍ଚ୍ଚନା କରାଯାଏ ତ୍ରିଦିନାତ୍ମକ। ସମସ୍ତ ବ୍ରାହ୍ମଣ ବୃନ୍ଦ, ଭକ୍ତବୃନ୍ଦ ସମସ୍ତେ ଏକତ୍ରିତ ହୋଇ ତ୍ରିଦିନାତ୍ମକ ପୂଜାକୁ ସମ୍ପନ୍ନ କରନ୍ତି। ଜୟ ମାତା।
ମହାଲକ୍ଷ୍ମୀ ମନ୍ଦିର ଆଜି ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଇଛି। ମାଆଙ୍କର 11 ତାରିଖରେ ଘଟୋତ୍ତୋଳନ କରାହେଇଥିଲା, ଅଙ୍କୁରାରୋପଣ ଓ ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ଯଜ୍ଞକର୍ମ ଆରମ୍ଭ ଦ୍ୱିତୀୟ ଦିନ ଯଜ୍ଞକର୍ମ ଆରମ୍ଭ, ଚଣ୍ଡୀପାଠ ଏବଂ ଚଣ୍ଡୀରେ ଆହୁତି ମାଆଙ୍କୁ ଦିଆହେଇଥିଲା। ତୃତୀୟ ଦିନ ଗୀତା ପାଠ, ଗୀତାରେ ଆହୁତି ଓ ମାଆଙ୍କର ଷୋଡ଼ଶୋପଚାର ପୂଜା ସହିତ ହଜାର ହଜାର ଭକ୍ତଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଥିଲା। ଅଦ୍ୟ ଦିନ 3ଟାରୁ ଦିନ 6ଟା ପର୍ଯ୍ୟନ୍ତ ମାଆଙ୍କର ପୂର୍ଣ୍ଣାହୁତି ହୋମ, ପୂର୍ଣ୍ଣାହୁତି ହୋମ ସହିତ ଏବଂ ଭକ୍ତମାନଙ୍କର ମନସ୍କାମନା ସିଦ୍ଧି ନିମିତ୍ତ ଚରୁ ବଣ୍ଟନ ଏବଂ ମାଆଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମ ଉତ୍ସବ ହୋଇଅଛି। ଏଥିରେ କୁଚେଇଗୁଠିର ଆପଣଙ୍କର ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତବୃନ୍ଦ ସମସ୍ତଙ୍କର ସହଯୋଗ କରାହେଇଛି। ଆଉ କ'ଣ?
ଠିକ୍ ଅଛି, ଆମର ଇଏ କରିଦେବେ ତାପରେ ହେଲା।